ଭୁଲ ଥିଲା ନନ୍ଦିନୀକୁ ମୋର ବିବାହ କରିବାରେ? ଯଦି ଭୁଲ ଥିଲା, ତାହେଲେ ମୋ ସହ ତାର ଦେଖା ହେଉଥିଲା କାହିଁକି? ବାହା ହେଲେ କ'ଣ ଏମିତି ଦଣ୍ଡ ମିଳେ କି? ମୋ ବାପା ମାଙ୍କୁ ଯେତିକି ଭଲ ପାଏ, ତାଠୁ ଅଧିକ ଅନ୍ତରର ସହିତ ନନ୍ଦିନୀକୁ ଭଲ ପାଉଥିଲି। ହେଲେ ନନ୍ଦିନୀ ପର ପୁରୁଷ ପ୍ରେମରେ ଅନ୍ଧ ହୋଇ ଦଶ ଦିଗପାଳ ସାକ୍ଷୀକୁ ଗୋଡ଼ରେ ଆଡ଼େଇ ଦେଇ ନିଜ ଭିଣେଇ ପ୍ରେମରେ ବାୟାଣୀ ହେଲା। ଏବେ ଶୁଣିବାକୁ ମିଳୁଛି, ବହୁରୂପୀ ନନ୍ଦିନୀ ଏବେ କୁଆଡ଼େ ନିଜ ଭିଣେଇକୁ ବିବାହ କରିବାକୁ ଯାଉଛି। ଆଗରୁ କ'ଣ ମୁଁ ଜାଣିଥିଲି ଯେ ଧୋକେବାଜ ନନ୍ଦିନୀ ବିବାହ କରିବ ମତେ ଆଉ ଦେହଦାନ କରିବ ସେ ରାକ୍ଷସ ଭିଣେଇକୁ? ହେଲେ ମୁଁ ଜାଣିନଥିଲି ମାୟାବିନୀ ନନ୍ଦିନୀ ନିଜ ମାୟା ଜାଲରେ ମତେ ବିବାହ ନାମକ ବନ୍ଧନରେ ବାନ୍ଧି ଦେଇ ମିଛ ସ୍ତ୍ରୀର ଅଭିନୟ କରି ଏମିତି ମତେ ଲୋକହସା କରି ଅଧ ବାଟରେ ଛାଡ଼ି ଚାଲିଯିବ ବୋଲି। ଯାହା ଥିଲା ମୋର ସମ୍ବଳ, ଟଙ୍କା, ସୁନା ଗହଣା ସବୁ ନେଇ ଚାଲିଗଲା। ଏବେ ମୁଁ କେମିତି ବଞ୍ଚିବି? କେମିତି ବୁଝେଇବି ମୋ ନିଜକୁ? ଧୋକେବାଜ ନନ୍ଦିନୀ ମୋ ସହ ଏମିତି କାହିଁକି କଲା? ମୋଠୁ କ'ଣ ଅଧିକା ଥିଲା ସେ ଭିଣେଇଟା ପାଖରେ? ସେ ଯଦି ଯିବାର ଥିଲା, ମତେ ବାହା ହେଉଥିଲା କାହିଁକି? ସମାଜ ଆଗରେ ମିଛ ସ୍ତ୍ରୀର ଅଭିନୟ କରିବା କ'ଣ ଦରକାର ଥିଲା? ଏବେ କିଏ ଦେବ ମତେ ଓ ମୋ ପରିବାରକୁ ନ୍ୟାୟ? କି ଦୋଷ କରିଥିଲୁ ଆମେ ପରିବାର ଲୋକେ? ଯଦି ନନ୍ଦିନୀ ଜାଗାରେ ଏମିତି ଗୋଟିଏ ଭୁଲ କାମ ଗୋଟିଏ ପୁରୁଷ କରିଥାନ୍ତା, କ'ଣ ପୋଲିସ ଚୁପ୍ ବସିଥାନ୍ତା? ନେତାଠାରୁ ଜନତା ପର୍ଯ୍ୟନ୍ତ ସମସ୍ତେ ନ୍ୟାୟ ପାଇଁ ଚାଲି ଆସିଥାନ୍ତେ ରାଜରାସ୍ତାକୁ। ହେଲେ ମୁଁ ଓ ମୋ ପରିବାର ଲୋକେ ନ୍ୟାୟ ଟିକକ ପାଇବା ପାଇଁ ଆଇଆଇସିଙ୍କ ଠାରୁ ଆରମ୍ଭ କରି ଡିସିପିଙ୍କ ଦ୍ୱାର ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଲହୁଲୁହାଣ ହେଇଗଲୁଣି। ହେଲେ ପୋଲିସ ବାବୁମାନେ ମୋତେ ଅଣଦେଖା କରୁଛନ୍ତି କ'ଣ ପାଇଁ? କ'ଣ ମୁଁ ଜଣେ ପୁରୁଷ ବୋଲି? ପୋଲିସ ବାବୁଙ୍କ ପାଖରୁ ଗୋଟିଏ ଜିନିଷ ପାଇଲି, ସେ ହେଉଛି ସମୟ, ତାହା ପୁଣି ଦୀର୍ଘ ଏକ ମାସ ପରେ। ଯେମିତି ନାରୀମାନଙ୍କ ପାଇଁ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେମିତି ପୁରୁଷମାନଙ୍କ ପାଇଁ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? କ'ଣ ଆମ ପୁରୁଷ କମିଶନ ଏତେ ଦୁର୍ବଳ? ଯଦି ନା, ତାହେଲେ ମୋତେ ନ୍ୟାୟ ମିଳୁନି କ'ଣ ପାଇଁ? ଯଦି ଗୋଟିଏ ନାରୀ ନ୍ୟାୟ ନ ପାଏ, ତା ପାଇଁ ଅନେକ ନାରୀ ସାମ୍ନାକୁ ଆସୁଛନ୍ତି, ହେଲେ ପୁରୁଷ ପାଇଁ କାହିଁକି ଆସୁନାହାନ୍ତି? ସେଇ ପୁରୁଷ ଆଉ କେତେ ଦିନ ଲୁଚି ଲୁଚି ଲୁହ ଗଡ଼େଇବ? କେତେ ଦିନ ଆଉ ଏହିପରି ବଳରାମ ମାନେ କାନ୍ଦିବେ? କେତେ ଦିନ ଆଉ ବଳରାମ ଭଳି ପୁରୁଷ ନ୍ୟାୟ ପାଇବାରେ ଆଶା ଦେଖିବେ? ଭିଣେଇ ପିରତି କେତେ ଦିନ ଚାଲିବ? ନନ୍ଦିନୀ ଏବେ ଭିଣେଇକୁ ଛାଡ଼ି ଆଉ କୁଆଡ଼େ ଚାଲିଯିବନି ତ? କେତେ ଦିନ ଆଉ ବଳରାମଙ୍କ ଭଳି ପୁରୁଷ ଲୁହ ଗଡ଼େଇବେ? ତଦନ୍ତ ପରିସରକୁ କେବେ ଆସିବ ନନ୍ଦିନୀ ଆଉ ତା ପରିବାର ଲୋକେ? ଦେଖିବାକୁ ବାକି ରହିଲା କେବେ ମିଳୁଛି ବଳରାମକୁ ନ୍ୟାୟ। ଭୁବନେଶ୍ୱରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.